କିଛି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ ହେଇଛି। ଏହିପରି କରନ୍ତୁ ରାକ୍ଷୀ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ରକ୍ଷାବନ୍ଧନ ଆସିଲାଣି, ଆପଣଙ୍କର ମିଠା ନିହାତି ଦରକାର। ଆଜି ଚାଲନ୍ତୁ ସେଇ ଘରେ ସେଇ ରକ୍ଷାବନ୍ଧନ ପାଇଁ ଗୋଟେ ମିଠା ତିଆରି କରିବା, କାଲାକନ୍ଦ, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ଘରେ କଲେ ବହୁତ ସହଜ ଲାଗେ, ବହୁତ ଭଲ ମଧ୍ୟ ହୁଏ। ଚାଲନ୍ତୁ ଆଜି ଘରେ ସେଇ ମିଠାଟି ତିଆରି କରିବା, କାଲାକନ୍ଦଟି ତିଆରି କରିବା ଏବଂ ତା ପ୍ରୋସେସଟି ଜାଣିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ କାଲାକନ୍ଦର ରେସିପିଟି ଜାଣିବା ଏବଂ ତାର ଭିଡ଼ିଓଟି ଦେଖିବା। କାଲାକନ୍ଦ କରିବା ପୂର୍ବରୁ ଚାଲନ୍ତୁ ଆଗ କ୍ଷୀରଟିକୁ ଆଗ ଛେନା ଛିଣ୍ଡେଇ ଦେବା। ଫୁଲ୍ ଫ୍ୟାଟ୍ର କ୍ଷୀର ନେଇଛି, ମିଲ୍କ କ୍ଷୀର, ଯେଉଁଟାକି ଭଲ ଛେନା ବାହାରିବ। 1.5 ଲିଟର କ୍ଷୀର ନେଇଛି, 1.5ର କ୍ଷୀର ନେଇଛି। କ୍ଷୀରଟି ଗରମ ହେଲା ପରେ ଆମେ ତା ଦେହରେ ଭିନେଗାର ପକାଇ କ୍ଷୀରଟିକୁ ଛିଣ୍ଡେଇବା। ସମୟରେ ଆମେ ଆଉ ଗୋଟେ ପ୍ୟାନ୍ରେ ଆଉ ଗୋଟେ ହାଫ୍ ଲିଟର କ୍ଷୀର ମୁଁ ଏଠି ବସାଉଛି। ଭିନେଗାର ନେବା, ତା ଦେହରେ ଆମେ ପାଣି ଟିକେ ମିଶାଇକି ରଖିବା। ଦେଖନ୍ତୁ, ମୁଁ ଏତିକି ଭିନେଗାର ୟୁଜ୍ କରିଛି, 2-3 ଚାମଚ ଭିନେଗାରରେ ସେମିତି 2-3 ଚାମଚର ଆମେ ପାଣି ମିଶାଇବା। ଏଇ କ୍ଷୀରଟିକୁ ଏହିପରି ମାରିବା, ଯେମିତି ସେ ପୁରା କମିଯିବ। କ୍ଷୀରଟି ଉତୁରି ଗଲାଣି। ଆମେ ଏଇ ସମୟରେ ଯେଉଁ ଭିନେଗାର ଆଉ ପାଣି ମିଶାଇକି ରଖିଛନ୍ତି, ଢାଳିଦେବା। ଦେଖନ୍ତୁ, ଧୀରେ ଧୀରେ ଢାଳିଦେବା, ତା ଚାରିକଡ଼ ଯାକ ଆମେ ଏହିପରି ଢାଳିବା। ଏତିକି ଭିନେଗାରରେ ହେଇଗଲା। ଆମେ ତାକୁ ଏବେ ଟିକିଏ ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ଭିନେଗାର ମୋର ଏତିକି ବଳିଲା, ମୁଁ ତାକୁ ଫୋପାଡ଼ି ଦେବି। ଛେନାଟିକୁ ମୁଁ ଏବେ ଛାଣିଦେବି। ପାଣିଟିକୁ ଆପଣ ନ ଫୋପାଡ଼ିକି ଅଟା ଚକଟି ପାରିବେ, ଛେନା ଛିଣ୍ଡେଇଲା ବେଳେ ମଧ୍ୟ କାମରେ ଆସିବ। ତେଣୁ ଛେନାଟିକୁ ଆଉ ଥରେ ଆମେ ତାକୁ ପାଣିରେ ଭଲକିରି ଧୋଇଦେବା। ଲେମ୍ବୁ ଚିପୁଡ଼ିକିରି ମଧ୍ୟ ଛେନା ଛିଣ୍ଡେଇ ପାରିବେ, କିନ୍ତୁ ଏମିତି ଲେମ୍ବୁ ଚିପୁଡ଼ିଲେ ମଧ୍ୟ ଏମିତି ଛେନାଟିକୁ ଆମେ ଧୋଇଦେବା, ଯେମିତି ତାର ସବୁ ବାସ୍ନା ପଳେଇବ। ଆକୁ ଆମେ ଏବେ ଟିକେ ସାଇଡ଼୍ କରି ରଖିବା। ଯେମିତି 2 କପ୍ 2.5 କପ୍ର କ୍ଷୀର ଥିବ, ଯେ 1 କପ୍ 1.5 କପ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଟିକେ ସାଫ୍ରନ୍ ପକାଇବା। ଏଇଟା ଚାହିଁଲେ ବି ସ୍କିପ୍ କରିପାରିବେ। ମୁଁ କୌଣସି ଏସେନ୍ସ ଦେବି ନାହିଁ କି କଲର୍ ଦେବି ନାହିଁ, ସେଥିପାଇଁ ଟିକେ ସାଫ୍ରନ୍ ପକାଇଲି। ତଳ ଲାଗିଯିବ କାଳେ, ତା ଚାରିକଡ଼ ଯାକ ଏମିତି ଛଡ଼ଉଥିବା ଏବଂ ଭଲକରି ଘାଣ୍ଟିବା। କ୍ଷୀରଟି ଯେପର୍ଯ୍ୟନ୍ତ ମରିନି ଆମେ ତାକୁ ଘାଣ୍ଟିବା। ଆମେ ଚିନି ଦେଇଦେବା। 100 ଗ୍ରାମର ମୁଁ ଚିନି ଦେଇଛି, ଯେହେତୁ ଏଠି ଛୋଟ ଦାନା ଚିନି ଅଛି 100 ଗ୍ରାମ ଦେଇଛି, ନହେଲେ ଆପଣ 60 ଗ୍ରାମ ଦେଲେ ବି ହେବ। ପକାଇଲା ପରେ ତାକୁ ମଧ୍ୟ ଘାଣ୍ଟିବା। ଯଦି ଅଧିକା ମିଠା ଚାହୁଁଛନ୍ତି ଆପଣ ଆଉ ଅଧିକା ମିଠା ଦେଇପାରିବେ। ଆମେ 2-3 ଚାମଚର ମିଲ୍କ ପାଉଡ଼ର ଦେବା। ଆପଣ ଚାହିଁଲେ ଅମୁଲ ମଧ୍ୟ 2-3 ଚାମଚ ଦେଇପାରନ୍ତି। ଦେଖନ୍ତୁ, ଏ ଛେନାଟିକୁ ଆମେ ଟିକେ ଚିପୁଡ଼ି ଦେବା, ତାର ପାଣି ଗୁଡ଼ାକ ବାହାରିବା ନିହାତି ଜରୁରୀ। ଦେଖିଦେବା, ଏହିପରି ଆମେ ଛେନାଟି ହେଇଗଲା। ତାକୁ କ'ଣ କରିବା, ହାତରେ ଏମିତି ଦଳି ଦଳି ଦେବା। ଆଡ଼େ ଆକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଦେଖ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବା। ଛେନାକୁ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କରି ସବୁଆଡ଼େ ପକାଇବା। ତାକୁ ଘାଣ୍ଟିବା। ଛେନାଟି ପଡ଼ିଗଲା ପରେ ବଳେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ସେ ବହଳିଆ ହେଇଯିବ। ନାଇଁ, ଗୁଜୁରାତି ଗୁଣ୍ଡ ଟିକେ। ସବୁବେଳେ ମନେ ରଖିଥିବେ, ଯେତେବେଳେ କ୍ଷୀରଟି ଅଧାରୁ କମିଲେ ଯାଇକି ଛେନା ପକାଇବା, କାରଣ ଚିନି ପକାଇଲା ପରେ କ୍ଷୀର ଆଉ ଟିକେ ପାଣିଆ ହେଇଯିବ। ସେଇଟା ମରିଲା ପରେ ଆମେ ମିଲ୍କ ପାଉଡ଼ର ଦେବା ଏବଂ ଛେନାଟି ପକାଇବା। ଘିଅ ନେବା। ମୋର ଏଇ ଟିନ୍ରେ ଅଛି। ଆପଣଙ୍କର ଯଦି କିଛି ସରୁଆ ଟିନ୍ ଅଛି, ସେ ଆହୁରି ଭଲ ହେବ। ଦେଖନ୍ତୁ, ତାକୁ ଭଲକରି ଗ୍ରୀସ୍ କରିବା। ଆମେ ଏହିପରି ତାକୁ ରଖିଦେବା ରୁମ୍ ଟେମ୍ପରେଚରରେ। ଦେଖନ୍ତୁ, ତା ଉପରେ ଖାଲି ଗୋଟେ ଗୋଟେ ସାଫ୍ରନ୍ ଗୋଟେ ଗୋଟେ ପକାଇଦେବି। ଆଉ ମୁଁ କିଛି ଏସେନ୍ସ ତା ଦେହରେ କଲର୍ ମଧ୍ୟ ଦେଇନି। ଦେଖନ୍ତୁ, ଏହିପରି ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଆମେ ତାକୁ ଏବେ କାଟିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ସବୁଗୁଡ଼ିକୁ ବାହାର କରିଦେବା। ହେଇଛି, ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ ହେଇଛି। ଏହିପରି କରନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଏନ୍ଜୟ କରନ୍ତୁ। ଖାଲି ତା ମୁଁ କୌଣସି ପ୍ରକାର ଏସେନ୍ସ ଦେଇନାହିଁ, ଖାଲି ଗୁଜୁରାତିର ଗୁଣ୍ଡ ଦେଇଛି, ଇଲାଇଚି ପାଉଡ଼ର ଆଉ ସାଫ୍ରନ୍ ଟିକେ ଟିକେ ଦେଇଛି। ଏହିପରି ଦୁଇଟି ଜିନିଷରେ କରନ୍ତୁ। ମିଲ୍କ ପାଉଡ଼ର ଆପଣ ଇଚ୍ଛା କଲେ ପକାଇବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ କ୍ଷୀରକୁ ମାରି ମାରି ଅଳ୍ପ କରିକି ତା ଦେହରେ ଛେନା ପକାଇକିରି ଏହିପରି କରନ୍ତୁ, ସେ ମଧ୍ୟ ବହୁତ ଭଲ ହେବ। କିଛି ମିଲ୍କ ପାଉଡ଼ର କି ଅମୁଲ ପାଉଡ଼ର ଦରକାର ନାହିଁ, ଘରେ ଥିବା ଜିନିଷରେ ମଧ୍ୟ କରିପାରିବେ। ଏହିପରି କରନ୍ତୁ, ରକ୍ଷାବନ୍ଧନକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ମିଠା ଗୁଡ଼ିକ କେତେ ବଢ଼ିଆ ସହଜରେ ଘରେ ତିଆରି କଲେ ହେଇଗଲା। ଏହିପରି ଘରେ କରନ୍ତୁ, ଏହିପରି କାଲାକନ୍ଦ ଛେନା ଆଉ କ୍ଷୀରରେ କରନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଘରେ କଲେ ବହୁତ ଭଲ ଲାଗିବ, ଘରେ ରଖି କରିକି ଖାଇଲେ। ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଏବଂ ରକ୍ଷାବନ୍ଧନକୁ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।